ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆମେ ଆଜି କୁଆଡ଼େ ଯାଉଛୁ, ତ ମୁଁ ସବୁ ଏ ଭିଡ଼ିଓରେ ଡିଟେଲ୍ସ କହିବି ଆଉ କ'ଣ ପାଇଁ ଯାଉଛି ମଧ୍ୟ କହିବି। ତ ଆମେ ଏବେ ଓଡ଼ିଶା ଯାଉଛୁ। ତ ଏଇଟା ପୁରା ସକାଳ ଅଛି, 7ଟା। ତ ଦେଖନ୍ତୁ, ଆଉ ସେଠି ମାନେ ଖରା ବି ଆସିନଥିଲା ଆଉ ପାଗ ବହୁତ ଥଣ୍ଡା ଲାଗୁଥିଲା ବାହାର। ଆଉ ମୋ ତ ଘରକୁ ଯିବା ଖୁସିରେ ମୁଁ ଏତେ ମାନେ ମୋତେ ଏତେ ଖୁସି ଲାଗୁଥିଲା ସେଦିନ, ମୁଁ ଆଉ ମାନେ କହିବାର କଥା ନାହିଁ। କାରଣ ସମସ୍ତେ ଜାଣିଥିବେ, ଏତେ ଦିନ ପରେ, ପ୍ରାୟତଃ ବହୁତ ଦିନ ପରେ ଆମେ ଘରକୁ ଯାଉଥିଲୁ। ତ ଆଜି ବହୁତ ଖୁସି ଲାଗୁଥିଲା। ଆଉ ସଡ଼ନ୍ ପ୍ଲାନ୍ ହେଲା, କିଛି ଆମର ସେମିତି କିଛି ଯିବାର ମାନେ ଇଏ ନଥିଲା, ହଠାତ୍ ଏମିତି ହେଲା କି ହଁ ଯିବାକୁ ପଡ଼ିବ। ତ ଏଥିପାଇଁ ଯାଉଛୁ କି ଆମର ମାନେ ଏକ୍ଜାମ୍ ଅଛି, ସେଥିପାଇଁ ଯିବାକୁ ମାନେ ପଡ଼ୁଛି, ଆଉ କ'ଣ କରିବା। ତ ଏବେ ତ ମାନେ ଅଫଲାଇନ୍ ଏକ୍ଜାମ୍ ସବୁ ହେଇଗଲା, ଆଗରୁ ତ ଅନଲାଇନ୍ ହେଉଥିଲା। ତ ବାକି ମୋର ତ କିଛି ସିଡ୍ୟୁଲ୍ ବାହାରିନି, ତ ଦେଖାଯାଉ ମୋରଟା କେବେ ହେଉଛି। ତାଙ୍କର ତ ବାହାରି ଯାଇଛି, ମୋ ହଜବେଣ୍ଡଙ୍କର ବାହାରି ଯାଇଛି, ତ ସେ ଏକ୍ଜାମ୍ ଦେବେ। ତାର ମୋର ଯେବେ ବାହାରିବ, ମୋର ପୁଣି ସେ ଅନୁସାରେ ମୁଁ ବି ପ୍ଲାନ୍ କରିବି ଏକ୍ଜାମ୍ ଦେବା ପାଇଁ। ଆଉ ତ ଏବେ ଦେଖନ୍ତୁ, ଆମେ ଏବେ ଯାଉଛୁ। ତ ଏମିତି ବହୁତ ଖୁସି ଲାଗୁଛି, ଘରେ ପହଞ୍ଚିବୁ, ଘରେ କ'ଣ ସବୁ ହେବ। ତ ମୁଁ ଆଗକୁ ପାର୍ଟ ପାର୍ଟ କରି ଭିଡ଼ିଓ ସେୟାର କରିବି, ଗାଁ ଭିଡ଼ିଓ ସେୟାର କରିବି, ସବୁର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ଭଲ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ନିଜ ମାଟି, ନିଜ ମା, ମାନେ ନିଜର ଜାଗାକୁ ଗଲେ ଯେଉଁ ଖୁସିଟା ଲାଗେ, ସେଇଟା ଆଜି ମୋତେ ଫିଲ୍ ହେଉଛି। ଆଉ ଯେଉଁ ଜାଗାରେ ଆମେ ଜନ୍ମ ହେଇଛେ, ଯେଉଁ ଜାଗାରେ ଆମେ ବଢ଼ିଛେ, ଯେଉଁ ଜାଗାରେ ଆମେ ମଣିଷ ହେଇଛେ, ସେଇ ଜାଗାକୁ ଯେତେବେଳେ ଆମେ ଫେରୁଛେ, ସେ ଜାଗାରେ ମାନେ ଆଉ ତାଠୁ ବଡ଼ ଖୁସି କଥା ଆଉ କ'ଣ ଅଛି? ତ ଏମିତି ରହିଲା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଭିଡ଼ିଓର ସବୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଦେଖିପାରିବେ। ତ ଆପଣମାନଙ୍କର ଏମିତି ଭଲ ପାଇବା ରହୁ ଆମ ପ୍ରତି, ଆଉ ଏତିକି କହିବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ହଁ, ଆମେ ବହୁତ ଆମର ଛୁଆକୁ ପ୍ରଥମେଶ, ତ ଆପଣମାନେ ତା ନାଁ ଜାଣିଲେ ପ୍ରଥମେଶ। ପ୍ରଥମେଶ ବହୁତ ଛୋଟ ଅଛି, ତ ତାର ଏବେ ହିଁ ମାନେ ଏକୋଇଶିଆ ପୂଜା ଗଲା। ତ ଆମେ ଡକ୍ଟରଙ୍କ ସହିତ ପରାମର୍ଶ କରିକି ତାକୁ ନେଇକି ଯାଉଛୁ, କାହିଁକିନା ଏତେ ଛୋଟ ପିଲାକୁ ଫ୍ଲାଇଟ୍ରେ ନେବା, ବିନା ଡକ୍ଟରଙ୍କୁ ନ ପଚାରିକି ନେବାଟା ଠିକ୍ ମୁଁ ଭାବିଲିନି, ଆମେ ଦୁଇ ଜଣ ଭାବିଲୁନି। ତ ତାପରେ ଡକ୍ଟରଙ୍କ ପରମିସନ୍ ମିଳିଲା, ତାପରେ ଆମେ ନେଲୁ। ତ କେମିତି ଛୋଟ ଛୁଆଙ୍କୁ ଫ୍ଲାଇଟ୍ରେ ନେଲେ କେମିତି କ'ଣ କରିବେ, ସେଇଟା ବି ମୁଁ ଗୋଟେ ଭିଡ଼ିଓ ବନେଇବି। ଯେହେତୁ ଆମେ ଯେତେବେଳେ ଡକ୍ଟରଙ୍କ ସହିତ କଥା ହେଲୁ, ସେ ଆମକୁ ବତେଇଲେ ଏମିତି ଏମିତି କରିବାର ଅଛି, ତ ସେ ଅନୁସାରେ ଆମେ କଲୁ। ତ ଆସିଲା ବେଳେ ଆମେ ବିଶ୍ୱାସ କରିବେନି, ଛୁଆ ବିଲକୁଲ ବି କାନ୍ଦିଲାନି। କାରଣ ଏଇଟା ଏବେ ମୁଁ ଭଏସ୍ ଓଭର୍ ଦେଉଛି, ତ ସେଇ ଅନୁସାରେ ମୁଁ ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ମୁଁ ଆଗକୁ କହିବି କେମିତି କ'ଣ ଫ୍ଲାଇଟ୍ରେ ଛୁଆଙ୍କୁ ଯଦି ନେଉଛନ୍ତି ତ କେମିତି କ'ଣ ନେବେ, ଯାହାଦ୍ୱାରା ଛୁଆ ମାନେ ଏତେ ଯେଉଁ ବହୁତ ଜୋରେ କାନ୍ଦନ୍ତି, କାନ୍ଦିବେ ନାହିଁ। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ। ଆଉ ଏଇଟା ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ଆଉ ମୁଁ ବାଙ୍ଗଲୋରର ଏୟାରପୋର୍ଟର ଭିଡ଼ିଓ କିଛି କରିପାରିନଥିଲି, କାହିଁକିନା ଯେହେତୁ ଛୋଟ ଛୁଆ ଥିଲା ଆମର, ମାନେ ସେତେବେଳେ ସେ କ'ଣ ଖାଇବା ପିଇବା ଖାଉଥିଲା, ତ ସେ ଟାଇମ୍ରେ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତ ଏଠି ଭୁବନେଶ୍ୱର ପହଞ୍ଚିଲା ପରେ ସେ ଶୋଇ ପଡ଼ିଥିଲା, ସେଥିପାଇଁ ମୁଁ ଭିଡ଼ିଓ, ସେ ଶୋଇ ଶୋଇ ଆସିଥିଲା, ମଝିରେ ମଝିରେ ଉଠୁଥିଲା। ତ ଏବେ ଦେଖନ୍ତୁ ଘରକୁ ଯିବା ଟାଇମ୍। ତ ହଁ, ମୁଁ କହି ରଖୁଛି, ଏବେ ମୁଁ ବାପ ଘରକୁ ଯାଉଛି, ଶାଶୁ ଘରକୁ ଯିବୁ, କାରଣ ଆମ ଘରଠୁ ଆମର କଲେଜଟା ମାନେ ଏକ୍ଜାମ୍ ଯେଉଁଠି ଦେବାକୁ ଯିବୁ ସେଇଟା ପାଖ। ସେଥିପାଇଁ ଆମେ ଏକ୍ଜାମ୍ ଯେହେତୁ ଆମର ଅଛି, ତ ସେଥିପାଇଁ ଏକ୍ଜାମ୍ ସରିଗଲା ପରେ ପୁଣି ଶାଶୁ ଘରକୁ ଯିବି। ଆଉ ଶାଶୁ ଘରକୁ ଗଲେ ସେଠି ବି ବ୍ଲଗ୍ କରିବି, ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ଆଉ ଏବେ ଆମ ଘରର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ, ମୋ ବାପ ଘରର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର ହେବ। ତ ଘରକୁ ଯିବା ବେଳେ ଯେତେବେଳେ ମୁଁ ଭୁବନେଶ୍ୱରରେ ଆସି ପହଞ୍ଚିଗଲି, ସେତେବେଳେ ମୋତେ ଏତେ ଖୁସି ଲାଗିଲା, ମାନେ କହିବାର କଥା ନାହିଁ। କାରଣ ଏତେ ଦିନ ପରେ ନିଜ ମାଟିକୁ ଫେରିବାର ଗୋଟେ ଖୁସି ସେଇଟା ଅଲଗା। କିଏ କ'ଣ, କାହାକୁ କ'ଣ ଫିଲ୍ ହୁଏ ମୁଁ ଜାଣିନି ଫେରିଲା ବେଳେ, ବଟ୍ ମୋତେ ବହୁତ ଖୁସି ଲାଗୁଥିଲା। ଆଉ ମୁଁ ସତରେ ବହୁତ ବହୁତ ଖୁସି ଥିଲି କି ନିଜ ଗାଁ ମାଟିକୁ, ନିଜ ଗାଁକୁ ଆସିବ, ଗାଁ ଲୋକଙ୍କୁ ଦେଖିବ, ଗାଁ ଲୋକମାନଙ୍କ ସହିତ କଥା ହେବ, ତାର ଯେଉଁ ଗୋଟେ ଖୁସି ସେଇଟା ଆଉ କେଉଁଠି ବି ନଥାଏ। ଆଉ ଗାଁ ପରିବେଶଟା ସବୁଠୁ କହିବାକୁ ଗଲେ ବହୁତ ଶାନ୍ତିର ପରିବେଶ ଥାଏ। ଆଉ ଦେଖନ୍ତୁ, ଆମେ ଏବେ ଘରକୁ ଯାଉଛୁ।